ନମସ୍କାର, ମୁଁ ଏହି ସାଧନା ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଜଣାଇ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର କୋଷ ଗଠନ ଓ କାର୍ଯ୍ୟ ବିଷୟ ପଢ଼ାଇବାକୁ ଯାଉଛି। ଆଚ୍ଛା, ଆମେ ବିଷୟରେ ପଢ଼ିବା କୋଷର ଗଠନ ଓ ଏହାର ବିଭିନ୍ନ କ'ଣ ଅଙ୍ଗର ବିଭିନ୍ନ କୋଷ ଯେଉଁ ନା ସରି ବିଭିନ୍ନ ଅଙ୍ଗର କାର୍ଯ୍ୟ ଓ ଗଠନ ବିଷୟରେ ଆମେ ପଢ଼ିବା। ତାହେଲେ ପିଲାମାନେ, ତୁମେ ଜାଣିଛ ଆମ ଚାରିପାଖରେ ଉଭୟ ସଜୀବ ଓ ନିର୍ଜୀବ ବସ୍ତୁ ରହିଛନ୍ତି। ଉଦାହରଣ ବହି, ପେନସିଲ୍, ଯିଏକି ଆମର ନିର୍ଜୀବ ବସ୍ତୁ, ଆଉ ମନୁଷ୍ୟ ହେଉଛି ସଜୀବ ବସ୍ତୁ। ତୁମେ ଏହି ମାନେ ଏହି ସମସ୍ତ ସଜୀବ କେତେ ଗୁଡ଼ିଏ ମୌଳିକ କାର୍ଯ୍ୟ ସମ୍ପାଦନ କରିଥାନ୍ତି, ଯେମିତିକି ଶ୍ୱାସକ୍ରିୟା କରନ୍ତି, ରେଚନ, ଆଉ କ'ଣ ବଂଶ ବିସ୍ତାର କରିଥାନ୍ତି, ଛୋଟରୁ ବଡ଼ ହୋଇଥାନ୍ତି, ଆଉ କ'ଣ କରିଥାନ୍ତି ସେମାନେ? ଖାଦ୍ୟ ହଜମ ଇତ୍ୟାଦି କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଆଚ୍ଛା, ଭାବିଲ ଏ ସମସ୍ତ କାର୍ଯ୍ୟ କ'ଣ କେବେ ଗୋଟେ ଅଙ୍ଗ ଦ୍ୱାରା ହୋଇଥାଏ କି? ତେଣୁ ଏଥିପାଇଁ ବିଭିନ୍ନ ଅଙ୍ଗ ସାହାଯ୍ୟ କରିଥାଏ। ତାହେଲେ ଏହି ଅଧ୍ୟାୟରେ ତୁମେମାନେ ଅଙ୍ଗର ମୌଳିକ ଗଠନିକ ଏକକ କୋଷ ବିଷୟରେ ଶିକ୍ଷା ଲାଭ କରିବା। ତାହେଲେ ଆମ ଅଙ୍ଗର ମୌଳିକ ଗାଠନିକ ଏକକ ହେଉଛି କୋଷ। ଏହି କୋଷ ବିଷୟରେ ଆମେ ଅଧିକ ଶିକ୍ଷା ଲାଭ କରିବା। ଆଚ୍ଛା, ଆମେ ଜାଣିବା କୋଷର ଆବିଷ୍କାର। ରବର୍ଟ ହୁକ୍ ନାମକ ଜଣେ ବ୍ରିଟିଶ ବୈଜ୍ଞାନିକ 1665 ମସିହାରେ କେତେ ଗୁଡ଼ିଏ ପତଳା କର୍କର ଛୋଟ ଛୋଟ ଖଣ୍ଡ ନେଇ ଏକ ସରଳ ଅଣୁବୀକ୍ଷଣରେ ଅନୁଧ୍ୟାନ କରିଥିଲେ। ଏହି କର୍କ ଖଣ୍ଡରୁ ସେ କେତେ ଗୁଡ଼ିଏ ଭାଗ ଭାଗ ହୋଇଥିବା କୋଠରୀ ଦେଖିବାକୁ ପାଇଥିଲେ। ଏହି କୋଠରୀ ଗୁଡ଼ିକ ମହୁଫେଣା ସଦୃଶ ଥିଲା। ସେ ମଧ୍ୟ ଲକ୍ଷ୍ୟ କରିଥିଲେ, ଗୋଟିଏ କୋଠରୀ ଅନ୍ୟ କୋଠରୀ ଠାରୁ ଏକ କାନ୍ଥ ବା ବିଭାଜକ ଦ୍ୱାରା ପୃଥକ ଥିଲା। ଏହି କୋଠରୀକୁ ସେ କୋଷ ବୋଲି ନାମିତ କଲେ। ତାହେଲେ ରବର୍ଟ ହୁକ୍ ନାମକ ଏକ ବ୍ରିଟିଶ ବୈଜ୍ଞାନିକ ସେ ଖଣ୍ଡେ ଛୋଟ ପତଳା କର୍କ ଖଣ୍ଡକୁ ନେଇ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଥିଲେ ଯେ ସେହି କର୍କରେ କେତେ ଗୁଡ଼ିଏ କୋଠରୀ ଦେଖିବାକୁ ପାଇଥିଲେ। ଏହି କୋଠରୀ ଗୁଡ଼ିକ ମହୁଫେଣା ସଦୃଶ ଥିଲା। ତାହେଲେ ଚିତ୍ରରେ ତୁମେମାନେ ଦେଖିପାରୁଥିବ, ମହୁଫେଣା ସଦୃଶ ଥିଲା ଏବଂ ସେ ଲକ୍ଷ୍ୟ କରିଥିଲେ ମଧ୍ୟ ଗୋଟିଏ କୋଠରୀ ଅନ୍ୟ କୋଠରୀ ଠାରୁ ଏକ କାନ୍ଥ ବା ବିଭାଜକ ଦ୍ୱାରା ପୃଥକ ଥିଲା। ତାହେଲେ ଗୋଟିଏ କୋଠରୀ ଓ ଅନ୍ୟ କୋଠରୀ ମଧ୍ୟରେ ଏକ କାନ୍ଥ ବା ବିଭାଜକ ଥିଲା। ଏହି କୋଠରୀକୁ ସେ କୋଷ ବୋଲି ନାମିତ କଲେ ବା ସେଲ୍। ହୁକ୍ କର୍କରେ ଦେଖିଥିବା କୋଠରୀ ବା କୋଷ ଗୁଡ଼ିକ ପ୍ରକୃତରେ ମୃତ କୋଷ ଥିଲା। ତାହେଲେ ସେଇ ଯେଉଁ କର୍କରେ ଦେଖିଥିବା କୋଷ ଗୁଡ଼ିକୁ ସେ ମୃତ କୋଷ ଥିଲା। ତାହେଲେ ସେ ସେହି କୋଠରୀରେ ଦେଖିଥିବା କୋଷ ବା ସେଲ୍ ସେ ନାମିତ କରିଥିଲେ। ଉନ୍ନତ ଅଣୁବୀକ୍ଷଣର ଉଦ୍ଭାବନ ପରେ ଜୀବକୋଷ ସମ୍ବନ୍ଧୀୟ ଅଧିକ ଅନୁଧ୍ୟାନ କରାଯାଇ ପାରିଥିଲା। ରବର୍ଟ ହୁକ୍ଙ୍କ ପରୀକ୍ଷଣର 150 ବର୍ଷ ପର୍ଯ୍ୟନ୍ତ ଜୀବକୋଷ ସମ୍ବନ୍ଧରେ କ୍ୱଚିତ୍ କଥା ଜଣାପଡ଼ିଯାଇଥିଲା। ଆଜିକାଲି ଉନ୍ନତ ଅଣୁବୀକ୍ଷଣ ଏବଂ ଏଥିରେ ଥିବା ଉଚ୍ଚ ବର୍ଦ୍ଧନ କ୍ଷମତା ହେତୁ କୋଷର ଗଠନ ଏବଂ କାର୍ଯ୍ୟ ସମ୍ବନ୍ଧରେ ବହୁ ତଥ୍ୟ ଜଣାପଡ଼ିଲାଣି। ତାହେଲେ ଆମେ ଜାଣିବା କୋଷ କ'ଣ? ଜୀବମାନେ ପରସ୍ପରଠାରୁ ପୃଥକ ହୋଇଥିଲେ ମଧ୍ୟ ସେମାନଙ୍କ ଶରୀର ମୌଳିକ ଗାଠନିକ ଏକକ ହେଉଛି ଜୀବକୋଷ। ତାହେଲେ ସମସ୍ତ ଜୀବଙ୍କର ଶରୀରର ମୌଳିକ ଗାଠନିକ ଏକକ ହେଉଛି କୋଷ। କୁକୁଡ଼ା ଅଣ୍ଡା ଗୋଟିଏ କୋଷରେ ଗଠିତ ଏବଂ ବୃହତ ଆକାର ବିଶିଷ୍ଟ ହୋଇଥିବାରୁ ଖାଲି ଆଖିରେ ଦେଖି ହୁଏ ନାହିଁ। ତାହେଲେ କୁକୁଡ଼ା ଅଣ୍ଡା ଗୋଟିଏ କୋଷରେ ଗଠିତ ଏବଂ ବୃହତ ଆକାର ବିଶିଷ୍ଟ ହୋଇଥିବାରୁ ଖାଲି ଆଖିରେ ଦେଖି ହୁଏ ନାହିଁ। ତାହେଲେ ଜୀବମାନଙ୍କ କୋଷ ସଂଖ୍ୟା ଓ ଆକୃତି ଓ ଆୟତନରେ ଭିନ୍ନତା। ତାହେଲେ ବିଭିନ୍ନ କୋଷ, ତା କୋଷ ସଂଖ୍ୟା ଓ ତା'ର ଆକୃତି ଓ ତା ଆୟତନରେ ଯେଉଁ କ'ଣ ଭିନ୍ନ ଭିନ୍ନ ଆୟତନ ଥାଏ, ସେ ବିଷୟରେ ଆମେ ଜାଣିବା। ବୈଜ୍ଞାନିକମାନେ କିପରି ଜୀବନ୍ତ କୋଷ ସମ୍ବନ୍ଧୀୟ ଅନୁଧ୍ୟାନ କରନ୍ତି? ସେମାନେ ଅଣୁବୀକ୍ଷଣ ବ୍ୟବହାର କରନ୍ତି, ଯାହାକି ବସ୍ତୁର ଆୟତନକୁ ବର୍ଦ୍ଧିତ କରିଥାଏ। କୋଷ ସମ୍ବନ୍ଧରେ ଟିକିନିଖି ଅନୁଧ୍ୟାନ ପାଇଁ ଏହାର ବିଭିନ୍ନ ଅଂଶକୁ ବିଭିନ୍ନ ରଙ୍ଗରେ ରଞ୍ଜିତ କରାଯାଏ। ଆମ ଚାରିପାଖରେ ଲକ୍ଷ ଲକ୍ଷ ଜୀବ ବାସ କରନ୍ତି। ସେଗୁଡ଼ିକର ଆକୃତି ଓ ଆୟତନ ଏବଂ ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗର ଆକୃତି ତଥା ଆୟତନ ଓ କୋଷ ସଂଖ୍ୟା ମଧ୍ୟ ଭିନ୍ନ ଭିନ୍ନ। ତାହେଲେ ଆମ ଚାରିପାଖରେ ଲକ୍ଷ ଲକ୍ଷ ଜୀବ ବାସ କରନ୍ତି। ସେଗୁଡ଼ିକର ଆକୃତି ଓ ଆୟତନ ଏବଂ ସେମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଭିନ୍ନ। ଆମର ଯାହା କ'ଣ ଗାଈର ସେଇଆ, ମାଙ୍କଡ଼ର ସେ, ତେଣୁ ଆମ ଅଙ୍ଗ ପ୍ରତ୍ୟଙ୍ଗ ସହ ଆଉ କ'ଣ ପିମ୍ପୁଡ଼ି ହେଉ ବା ଗାଈ ହେଉ ବା ମାଙ୍କଡ଼ ହେଉ, ସମସ୍ତଙ୍କର ଅଙ୍ଗ ପ୍ରତ୍ୟଙ୍ଗ କିଛି କିଛି ପରିବର୍ତ୍ତନ ବା ଭିନ୍ନତା ଅଛି। ଆସ ସେଗୁଡ଼ିକ ମଧ୍ୟରୁ କେତୋଟି ବିଷୟର ଅନୁଧ୍ୟାନ ବା ଅଧ୍ୟୟନ କରିବା। ତୁମେମାନେ ଏକ ବୃହତ୍ ଗଛ କିମ୍ବା ହାତୀ ଭଳି ବିରାଟକାୟ ପ୍ରାଣୀର କୋଷ ସଂଖ୍ୟା ଗଣନା କରିପାରିବ କି? ଏହି ସଂଖ୍ୟା 100 କୋଟିରୁ 1 ଲକ୍ଷ କୋଟି ହୋଇପାରେ। ତାହେଲେ ବୃହତ୍ ଗଛ ବା ହାତୀ ଭଳି ବିରାଟ ପ୍ରାଣୀର କୋଷ ସଂଖ୍ୟା ପ୍ରାୟ 100 କୋଟିରୁ 1 ଲକ୍ଷ କୋଟି ହୋଇପାରେ। ମଣିଷ ଶରୀରରେ ଭିନ୍ନ ଭିନ୍ନ ଆକୃତି ଓ ଆୟତନର 1 ଲକ୍ଷ କୋଟିରୁ ଅଧିକ ଜୀବକୋଷ ରହିଛି। ଭିନ୍ନ ଭିନ୍ନ ଗୋଷ୍ଠୀରେ ଥିବା କୋଷଗୁଡ଼ିକୁ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି। ତାହେଲେ ସମସ୍ତ କୋଷର କାର୍ଯ୍ୟ ମଧ୍ୟ ଅଲଗା ଥାଏ। ଏକାଧିକ କୋଷରେ ଗଠିତ ହୋଇଥିବା ଜୀବକୁ ବହୁକୋଷୀ ଜୀବ କୁହାଯାଏ। ତାହେଲେ ଯିଏ ବହୁତ ଗୁଡ଼ିଏ ବା ବହୁ ସଂଖ୍ୟକ ଜୀବକୋଷକୁ ନେଇ ଗଠିତ, ତାହାକୁ ବହୁକୋଷୀ ଜୀବ କୁହାଯାଏ। କ୍ଷୁଦ୍ରତମ ଜୀବକୋଷର ସଂଖ୍ୟା କମ୍ ହେଲେ ମଧ୍ୟ ଏହା କୌଣସି ଉପାୟରେ ତା'ର କାର୍ଯ୍ୟକୁ ପ୍ରଭାବିତ କରିନଥାଏ। ତୁମେମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବ ଯେ ଏକ ଜୀବର ଶରୀର ଏତେ ବେଶୀ ସଂଖ୍ୟକ କୋଷରେ ଗଠିତ ହେଲେ ବି ଏହାର ଜୀବନ ମାତ୍ର ଗୋଟିଏ କୋଷ। ତାହେଲେ ଜୀବର ଶରୀର ବହୁତ ସଂଖ୍ୟକ କୋଷରେ ଗଠିତ, କିନ୍ତୁ ଏହାର ଜୀବନ ମାତ୍ର ଗୋଟିଏ କୋଷ, ଅର୍ଥାତ୍ ନିଷିକ୍ତ ଡିମ୍ବ ବା ଯୁଗ୍ମଜ କୋଷରୁ ଆରମ୍ଭ ହୋଇଥାଏ। ତାହେଲେ ଆମ ଶରୀରରେ ବହୁତ ଗୁଡ଼ାଏ କ'ଣ କୋଷ ଥିଲେ ମଧ୍ୟ ଆମର କ'ଣ ଯୁଗ୍ମଜ ବା ଜାଇଗୋଟ୍ କୋଷରୁ ଆରମ୍ଭ ହୋଇଥାଏ। ଜୀବର ବୃଦ୍ଧି ସଙ୍ଗେ ସଙ୍ଗେ ଯୁଗ୍ମଜ କୋଷ ବିଭାଜିତ ହୁଏ ଏବଂ କୋଷ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଏ। ତାହେଲେ ଆମେ ଚିତ୍ର 2.2 ଏ ଓ ବିରେ ଜୀବଦ୍ୱୟର ଶରୀର ଗୋଟିଏ ଗୋଟିଏ ଲେଖାଏଁ କୋଷରେ ଗଠିତ। ଏଗୁଡ଼ିକୁ ଏକକୋଷୀ ଜୀବ କୁହାଯାଏ। ତାହେଲେ ଆମେ କହିପାରିବା, ଯେଉଁ ଜୀବ ଗୋଟିଏ ମାତ୍ର କୋଷରେ ଗଠିତ, ତାହେଲେ ତାହାକୁ ଏକକୋଷୀ ଜୀବ କୁହାଯାଏ। ତାହେଲେ ଉଦାହରଣ ଏମିବା ହେଇପାରିବା। ଏକକୋଷୀ ଜୀବ ଗୋଟିଏ କୋଷ ମଧ୍ୟରେ ବି ବହୁ କୋଷ ଜୀବ ଭଳି ତା'ର ସମସ୍ତ ଆବଶ୍ୟକ ବା ଜୀବନ ପ୍ରକ୍ରିୟା ସମ୍ପନ୍ନ କରିଥାଏ। ଏମିବା ଭଳି ଏକକୋଷୀ ଜୀବ ଖାଦ୍ୟ ଗ୍ରହଣ, ପରିପାକ, ଶ୍ୱାସକ୍ରିୟା, ରେଚନ, ବୃଦ୍ଧି, ପ୍ରଜନନ ଆଦି କାର୍ଯ୍ୟ କରିଥାଏ। ତା'ର ସେହି ଗୋଟିଏ କୋଷରେ ଏମିବା ପରିପାକ କ୍ରିୟା ସହିତ ଶ୍ୱାସକ୍ରିୟା, ରେଚନ, ବୃଦ୍ଧି, ପ୍ରଜନନ ଆଦି କାର୍ଯ୍ୟ କରିଥାଏ। ବହୁକୋଷୀ ଜୀବ ଏକାଧିକ ସ୍ୱତନ୍ତ୍ର ଧରଣର କୋଷରେ ତିଆରି ଭିନ୍ନ ଭିନ୍ନ ଟିସ୍ୟୁ ଦ୍ୱାରା ଏ ସମସ୍ତ କାର୍ଯ୍ୟ ସମ୍ପାଦନ କରେ। ତାହେଲେ ବହୁକୋଷୀ ଜୀବ ଏକାଧିକ ସ୍ୱତନ୍ତ୍ର ଧରଣର କୋଷରେ ତିଆରି ଭିନ୍ନ ଭିନ୍ନ ଟିସ୍ୟୁ ଦ୍ୱାରା ଏ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାଏ। ତାହେଲେ ବହୁକୋଷୀ ଜୀବଙ୍କର ଏହି ରେଚନ, ପରିପାକ ଓ ଶ୍ୱାସକ୍ରିୟା ପାଇଁ ଅଲଗା ଅଲଗା ଟିସ୍ୟୁ ଦ୍ୱାରା ଏ କାର୍ଯ୍ୟ ସମ୍ପାଦନ ହୋଇଥାଏ। ଟିସ୍ୟୁ ଗୁଡ଼ିକର ସମଷ୍ଟିର ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହୋଇଅଛି। ତାହେଲେ କୋଷକୁ ନେଇକି ଆମର ଟିସ୍ୟୁ ଆଉ ଟିସ୍ୟୁକୁ ନେଇ ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହୋଇଛି। ତାପରେ ପଢ଼ିବା କୋଷର ଆକୃତି। ତୁମେମାନେ କିପରି ଏମିବାକୁ ଚିହ୍ନ? ତୁମେମାନେ କହିପାର ଏହାର ଆକୃତି ବିଷମାକାର। ବାସ୍ତବରେ ଏମିବାର ଅନ୍ୟ ଜୀବ ଭଳି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଏହା ତା'ର ଆକୃତି ସଦା ସର୍ବଦା ବଦଳାଇଥାଏ। ତାହେଲେ ଆମେ ଏମିବା ଚିତ୍ରକୁ ଦେଖିପାରୁଥିବା, ତା'ର ସେମିତି କିଛି ନିର୍ଦ୍ଦିଷ୍ଟ ଆକୃତି ନଥାଏ। ସେ ତା'ର ସୁବିଧା ଅନୁସାରେ ତା'ର କ'ଣ ଆକୃତି ବଦଳାଇଥାଏ। ସେହି ଗୋଟିଏ କୋଷ ମଧ୍ୟରେ ତା'ର ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାଏ। ଏହା ତା'ର ଆକୃତି ସଦାସର୍ବଦା ବଦଳାଇଥାଏ। ଏହାର ଶରୀରରୁ ଭିନ୍ନ ଦୈର୍ଘ୍ୟ ବିଶିଷ୍ଟ ପ୍ରବର୍ଧ ବାହାରୁଥିବାର ଦେଖାଯାଏ। ଏହାକୁ କୂଟପାଦ କୁହାଯାଏ। ତୁମେମାନେ ଜାଣିଥିବ, ଏମିବା ଗତି କଲାବେଳେ କିମ୍ବା ଖାଦ୍ୟ ଗ୍ରହଣ କଲାବେଳେ ଏହି ପ୍ରବନ୍ଧ ଗୁଡ଼ିକ ସୃଷ୍ଟି ହୁଏ ଓ ପରେ ଅଦୃଶ୍ୟ ହୋଇଯାଏ। ଏମିବାର ଆକୃତି ପରିବର୍ତ୍ତନ କି ସୁବିଧା ହାସଲ କରେ? ଏମିବାର କୂଟପାଦ ଗଠନ ଯୋଗୁଁ ତା'ର ଆକୃତିର ପରିବର୍ତ୍ତନ ହୁଏ, ଯାହାକି ଏମିବାକୁ ଗତି କରିବାରେ ଓ ଖାଦ୍ୟ ଧରିବାରେ ସାହାଯ୍ୟ କରେ। ତାହେଲେ ମନୁଷ୍ୟ ରକ୍ତରେ ଥିବା ଶ୍ୱେତ ରକ୍ତ କଣିକା ବା ହ୍ୱାଇଟ୍ ବ୍ଲଡ଼ କର୍ପସେଲ୍ WBC ଗୋଟିଏ କୋଷର ଗଠିତ ଏବଂ ଏହା ମଧ୍ୟ ତା'ର ଆକୃତି ପରିବର୍ତ୍ତନ କରିପାରେ। ଏମିବା ଏକ ପୂର୍ଣ୍ଣାଙ୍ଗ ଜୀବ ଭାବରେ ସ୍ୱାଧୀନ ଜୀବନଯାପନ କରୁଥିବା ବେଳେ ଶ୍ୱେତରକ୍ତ କଣିକା ଗୋଟିଏ କୋଷ ଭାବରେ କାର୍ଯ୍ୟ କରେ। ତାହେଲେ ଆମେ ଏମିବାର ଗଠନ ବିଷୟରେ ଜାଣିଲେ। ଏହାର କ'ଣ ଶରୀରରୁ ଭିନ୍ନ ଦୈର୍ଘ୍ୟ ବିଶିଷ୍ଟ ପ୍ରବର୍ଦ୍ଧ ବାହାରିଥାଏ ଦେଖିଲେ। ଏହାର କ'ଣ, ଏହାକୁ କୂଟପାଦ କୁହାଯାଏ। ଏମିବା ଗତି କଲାବେଳେ କିମ୍ବା ଖାଦ୍ୟ ଗ୍ରହଣ କଲାବେଳେ ଏହି କୂଟପାଦ ଗୁଡ଼ିକ ସୃଷ୍ଟି ହୋଇଥାଏ ଆଉ ଆପେ ଆପେ ଅଦୃଶ୍ୟ ମଧ୍ୟ ହୋଇଯାଏ। ସେ ଏକ ଖାଦ୍ୟ ଦେଖି କ'ଣ ସେମାନେ ଏହି କୂଟପାଦ ଯୋଗୁଁ ସେମାନେ ଖାଦ୍ୟ ଗ୍ରହଣ କରିଥାନ୍ତି ବା ଖାଦ୍ୟ ଧରିବାରେ ତାଙ୍କୁ ସାହାଯ୍ୟ କରେ। ତାହେଲେ ସେଇଭଳି ମନୁଷ୍ୟର ଶ୍ୱେତ ରକ୍ତ କଣିକା ବା WBC ସେମାନେ ତା'ର ଆକୃତି ପରିବର୍ତ୍ତନ କରିଥାଏ ଓ ସ୍ୱାଧୀନ ଭାବେ ଜୀବନଯାପନ କରୁଥାଏ। ତାହେଲେ ଲକ୍ଷ ଲକ୍ଷ କୋଷ ଥିବା ଜୀବମାନଙ୍କ ଆକାର କିପରି ହୋଇଥିବ ବୋଲି ତୁମେ ଭାବୁଛ? ତାହେଲେ ଚିତ୍ର 8.2 ABCରେ ମନୁଷ୍ୟ ଲୋହିତ ରକ୍ତ କଣିକା, ପେଶୀ ଓ ସ୍ନାୟୁକୋଷ ଆକୃତି ପ୍ରଦର୍ଶନ କରାଯାଇଛି। ଏଇଟା ଆମର କ'ଣ ମନୁଷ୍ୟର ଲୋହିତ ରକ୍ତ କଣିକା, ଏଇଟା ହେଉଛି ଆମର ପେଶୀ, ଆଉ ଏଇଟା ଆମର ସ୍ନାୟୁକୋଷ। ତାକୁ ଆମେ ଦେଖିପାରୁଥିବ। ଭିନ୍ନ ଭିନ୍ନ ଆକୃତି ସେଗୁଡ଼ିକର ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପୃକ୍ତ। ତାହେଲେ ସେମାନଙ୍କର ଆକୃତି ଭିନ୍ନ ଭିନ୍ନ ହୋଇଥାଏ, ତେଣୁ ସେମାନେ କାର୍ଯ୍ୟ ମଧ୍ୟ ଭିନ୍ନ ଭିନ୍ନ କରିଥାନ୍ତି। ତାହେଲେ ଆମେ ଜାଣିଲେ କୋଷର ଆବିଷ୍କାର, କୋଷ ଆଉ ଏକକୋଷୀ ଜୀବ, ବହୁକୋଷୀ ଜୀବ କାହାକୁ କୁହାଯାଏ, ଏ ବିଷୟରେ ଆମେ ଜାଣିଲେ।